କାନ୍ଥରେ ଯୋଉ ଲେଖା ହେଇଛି ବାଲାଜୀ ୱେଡ୍ସ ବିଜୟଲକ୍ଷ୍ମୀ ବୋଲି, ତାପରେ ମୁଁ ଜାଣିଲି ଯେ ସେ ବିବାହ ଚିହ୍ନା ପରିଚୟ ଫେସବୁକରୁ ହେଲା। ସେ ମ୍ୟାରେଜ କରି ସାରିଲା ପରେ ବି କାଲି ମତେ କୋଉ ଭଳିଆ ମେସେଜ କରିଛନ୍ତି, ଆଉ ଧନଲ ଏତେ ରାଗେ ନାଲ, ମୁଁ ତ କଲ୍ ରିସିଭ୍ କରିପାରୁନି ବୋଲି, ତୁ ମୋର ୱାଇଫ୍ ପରା, ତୁ ମତେ କି ବୁଝିବୁନି ତ ଆଉ କିଏ ବୁଝିବ? ମନ୍ଦିରରେ ମତେ ଚୁଡ଼ି, ମଙ୍ଗଳସୂତ୍ର, ସିନ୍ଦୁର ସବୁ ଦେଇକି ମ୍ୟାରେଜ କରିଥିଲେ। ତା ଭଉଣୀ ଲେଖିଛି ଯେ ଆଉ ନା ତାକୁ ଘରେ ଆମେ ଆକ୍ସେପ୍ଟ କରିବୁନୁ, ଇଏ କରିବୁନୁ। ସେଇ ଦିନଠୁ ସେ ମୋଠୁ ପୁରା ଏଇ 2 ମାସ ଭିତରେ ମୋଠୁ ପୁରା ସାଇଡ୍ ହେବା ପାଇଁ ଚାହିଁଲେ। ପ୍ରଥମ ୱାଇଫ୍, ଲିଗାଲ ୱାଇଫ୍ ଥାଇକି ସେ ଅନ୍ୟତ୍ର କେମିତି ମ୍ୟାରେଜ କରିପାରିବେ?
ଫେସବୁକରେ ହୁଏ ବନ୍ଧୁତା, ଆଉ କିଛି ମାସ ପରେ ସେ ବନ୍ଧୁତା ପ୍ରେମରେ ପରିଣତ ହୁଏ। ଏମିତିକି ବିବାହ କରିବା ପାଇଁ ନିଷ୍ପତ୍ତି ନିଅନ୍ତି ଆଉ ବିବାହ ମଧ୍ୟ କରନ୍ତି, ତା ପୁଣି ଏଇ ମେ ମାସ 12 ତାରିଖ ଦିନ। କିନ୍ତୁ ଗତକାଲି ଯେତେବେଳେ ଯୁବତୀ ଜଣକ ଜାଣିବାକୁ ପାଇଛନ୍ତି ସେ ଯୁବକ ଜଣକ ଏଇ 22 ତାରିଖରେ ଆଉ ଗୋଟେ ଝିଅକୁ ବିବାହ କରିଛନ୍ତି, ଯାହାକୁ ନେଇ ସେ ପ୍ରତିବାଦର ସ୍ୱର ଉଠାଇଛନ୍ତି। ଯୁବକଙ୍କ ଘର ଆଗରେ ସେ ଧାରଣାରେ ମଧ୍ୟ ଦେଇଛନ୍ତି। ଗତକାଲି ଏଭଳି ଏକ ଘଟଣା ଯେତେବେଳେ ଦେଖିବାକୁ ମିଳିଛି, ଆମ ସହିତ ଯୁବତୀ ଜଣକ ଅଛନ୍ତି, ଆମର ପ୍ରତିକ୍ରିୟା ନେବା, କିନ୍ତୁ ତାଙ୍କ ନାଁକୁ ଗୋପନ ରଖିବା। ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଯେଉଁ ଯୁବକଙ୍କୁ ଭଲ ପାଉଥିଲେ, କେମିତି ଆପଣଙ୍କର ଲଭ୍ ହେଲା, ଆପଣଙ୍କ ସହିତ ସେ କ'ଣ କହିକି ଆପଣ ଧୋକା ଦେଲା, ଆଉ ସିଏ କେବେ ବିବାହ କରିଦେଇଛି ବୋଲି ଆପଣ ଜାଣିବାକୁ ପାଇଲେ?
ସାର୍, ମୁଁ କାଲି ହିଁ ଜାଣିବାକୁ ପାଇଲି ସେ ବିବାହ କରିଦେଇଛନ୍ତି। ଯେତେବେଳେ ସେ ମୋ କଲ୍ ରିସିଭ୍ କଲେନି, ମେସେଜ ରିସିଭ୍ କଲେନି, ତ ମୁଁ ବାଧ୍ୟ ହେଇକି ମୁଁ ତାଙ୍କ ମାଆଙ୍କ ନମ୍ବର ବି ମାଗିଛି ତାଙ୍କୁ, ସେ ଦେଲେନି। ଯେମିତି ମୁଁ ବାଧ୍ୟ ହେଇକି ତାଙ୍କୁ 7:30 ଟାଇମ୍ରେ ମୁଁ ସେଇ ଭିତରେ ମୁଁ ଯାଇଛି, 8ଟା ଭିତରେ ମୁଁ ତାଙ୍କ ଦୁଆର ମୁହଁକୁ ଯାଇଛି। ସେତେବେଳେ ଜାଣିଲି ମୁଁ ଯୋଉ ତାଙ୍କର କାନ୍ଥରେ ଯୋଉ ଲେଖା ହେଇଛି ବାଲାଜୀ ୱେଡ୍ସ ବିଜୟଲକ୍ଷ୍ମୀ ବୋଲି, ତାପରେ ମୁଁ ଜାଣିଲି ଯେ ସେ ବିବାହ। ଦେନ୍ ସାଇଡ୍ରେ ଗୋଟେ ଚିକେନ, ତାଙ୍କ ଘରକୁ ଲାଗି ଚିକେନ ସେଣ୍ଟର ଗୋଟେ ଅଛି, ତାଙ୍କୁ ପଚାରିଲି ଯେ ଆଙ୍କର ବାହାଘର ମାନେ ହବ ନା ହେଇଗଲାଣି? ସିଏ ମତେ କହିଲେ ଯେ ଅଲରେଡି ହେଇସାରିଲାଣି।
ମ୍ୟାଡ଼ାମ, ସେ ବ୍ୟକ୍ତି ଜଣକ କିଏ ଆଉ ଆପଣ ତାଙ୍କୁ କିଭଳି ଚିହ୍ନିଲେ, ଆଉ ଆପଣଙ୍କର ପ୍ରେମ କେବେଠୁ ହେଲା, ସିଏ ଆପଣଙ୍କୁ କେମିତି ଧୋକା ଦେଲେ?
ସାର୍, ପ୍ରେମ ତ ସେମିତି କିଛି ଇଏ ନଥିଲା। ସେ ଯେତେବେଳେ ଘରକୁ ପ୍ରସ୍ତାବ ନେଇ ଆମେ ସାର୍ ଏତେ ବି ଚିହ୍ନା ପରିଚୟ ଫେସବୁକରୁ ହେଲା। ଫେସବୁକରେ ତ ଏମିତି ବହୁତ ଫ୍ରେଣ୍ଡ ରହୁଛନ୍ତି। ଦେନ୍ ସେ ମୁଁ ଯେତେବେଳେ ଭୁବନେଶ୍ୱର ଆସିଥିଲି, ମୋତେ ବହୁତ ବାର ରିକ୍ୱେଷ୍ଟ କଲେ କି ଦେଖା ହେବା, ଦେଖା ହେବା, କିନ୍ତୁ ତାଙ୍କ ଇଣ୍ଟେନସନ୍ ମୁଁ ଜାଣିନଥିଲି ଯେ ସେ ମୋତେ ମ୍ୟାରେଜ ପ୍ରପୋଜାଲ ଦେବେ ବୋଲି। ତ ମୋତେ ମ୍ୟାରେଜ ପ୍ରପୋଜାଲ ଦେଲା ପରେ ମୁଁ ତାଙ୍କୁ କହିଲି ଯେ ଯଦି ମ୍ୟାରେଜ କରିବାକୁ ଚାହୁଁଛ ତ ଘରକୁ ଆସ, ମୋ ପ୍ୟାରେଣ୍ଟ ସହିତ କଥା ହୁଅ। ଦେନ୍ ପ୍ୟାରେଣ୍ଟ ସହିତ ଘରକୁ ଆସିଲେ 6 ତାରିଖରେ, 5 ତାରିଖରେ ଦେଖା ହେଇଥିଲା, ମାନେ 5/2023ରେ ଦେଖା ହେଇଥିଲା। ଆଉ ଦେନ୍ 6/2023ରେ ସେ ଘରକୁ ପ୍ରସ୍ତାବ ନେଇକି ଆସିଲେ। ଘର ଲୋକ ବି ମାନେ ଏତେ ରାଜି ନଥିଲେ, କିନ୍ତୁ ସେ ଘର ଲୋକଙ୍କ ମାଇଣ୍ଡ ପୁରା ଏମିତି କରିଦେଲେ, ୱାଶ କରିଦେଲେ। ଘର ଲୋକ କହିଲେ ହଁ ଭଲ ପିଲାଟା ତ ଠିକ ଅଛି, ଦେଖାଯାଉ, ତମେ ଟାଇମ୍ ନିଅ, ଟାଇମ୍ ନିଅ ବୋଲି ଆମେ 2 ବର୍ଷ ଟାଇମ୍ ଦେଲୁ। କିନ୍ତୁ 2 ବର୍ଷ ଭିତରେ ସେ ତାଙ୍କ ମାଇଣ୍ଡ କ'ଣ ଭିତରେ କ'ଣ ଚାଲୁଥିଲା ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ। ସାର୍, ଏଇ କାଲି ବି ଦେଖନ୍ତୁ, ସେ ମ୍ୟାରେଜ କରି ସାରିଲା ପରେ ବି କାଲି ମତେ କୋଉ ଭଳିଆ ମେସେଜ କରିଛନ୍ତି, ଆଉ ଧନଲ ଏତେ ରାଗେ ନାଲ, ମୁଁ ତ କଲ୍ ରିସିଭ୍ କରିପାରୁନି ବୋଲି, ତୁ ମୋର ୱାଇଫ୍ ପରା, ତୁ ମତେ କି ବୁଝିବୁନି ତ ଆଉ କିଏ ବୁଝିବ?
ମ୍ୟାଡ଼ାମ, ଆପଣ ତାଙ୍କୁ ବିବାହ କରିଛନ୍ତି?
ବିବାହ କରିଛି, କୋର୍ଟ ମ୍ୟାରେଜ ବି ଆପ୍ଲାଏ କରିଛି। କୋର୍ଟ ଏଇ ମେ 5 ତାରିଖରେ କୋର୍ଟ ମ୍ୟାରେଜ, ଦି ଜଣ ଦୁହେଁ ଆପୋଷ ସହମତିରେ ଯାଇଛୁ। ସାର୍, ସେ କ'ଣ ଛୋଟ ପିଲା କି ମୁଁ ତାକୁ ଝିକି ଝିକି ନେବି?
ଆଜ୍ଞା, ଆପଣ ବିବାହ କରିଛନ୍ତି, କୋଉଠି ବିବାହ କଲେ?
ବିବାହ ଆମର ଶହୀଦନଗର ସ୍ଥିତ ଏକ ମନ୍ଦିର ଅଛି। ହଁ, ନନା ମାନେ ପୂଜାରୀ ଦିଟା ମିଶିକି ଆମକୁ ବାହା।
ଏଇ 2 ବର୍ଷ ଭିତରେ ଆପଣ ତାଙ୍କୁ ବିବାହ କେବେ କରିନଥିଲେ?
ନାଇଁ, ଯେତେବେଳେ ଆମର ସମ୍ପର୍କ ଫାଷ୍ଟ, ଯେତେବେଳେ ମୋର ପ୍ରସ୍ତାବ ମାନେ ମାଗିବାକୁ ଆସିଲେ, ମୋ ହାତ ମାଗିବାକୁ ଆସିଲେ ମୋ ପ୍ୟାରେଣ୍ଟସକୁ ଗାଁକୁ, ତାର କିଛି ଦିନ ପରେ, 5-6 ଦିନ ପରେ ସେ ଆମର ଗାଁକୁ ଗଲେ। ସେ ସେଠି 12 ତାରିଖରେ ଗାଁକୁ ଗଲେ। ସେଥିରେ 12, ହଁ, 23ରେ ଗାଁକୁ ଗଲେ। ସେଠି ଗୋଟେ ଏମିତି ମାନେ ଜଷ୍ଟ ମନ୍ଦିରରେ, ମନ୍ଦିର ସାମ୍ନାରେ, ନନା ନଥିଲେ, କିଛି ନାହିଁ। ସେ ଗୋଟେ ଇଆଡୁ ହିଁ ନେଇକି ଯାଇଥିଲେ, ମଙ୍ଗଳସୂତ୍ର, ଚୁଡ଼ି ସବୁ ନେଇକି ଯାଇଥିଲେ। ମ୍ୟାରେଜ ପ୍ରପୋଜାଲରେ ହିଁ ଯାଇଥିଲେ, ସେ ମ୍ୟାରେଜ କରିବା ପ୍ରପୋଜାଲରେ ହିଁ ଯାଇଥିଲେ। ମତେ କହିଲେ, ତ ମୁଁ କହିଲି କୋର୍ଟ ମ୍ୟାରେଜ ତ ଏତେ ସହଜ ହେଇଯିବନି, ମାସେ ଟାଇମ୍ ଲାଗିବ। ତ ସିଏ କହିଲେ ମନ୍ଦିରରେ ମ୍ୟାରେଜ କରିଦେବା। ତ ମନ୍ଦିରରେ ମତେ ଚୁଡ଼ି, ମଙ୍ଗଳସୂତ୍ର, ସିନ୍ଦୁର ସବୁ ଦେଇକି ମ୍ୟାରେଜ କରିଥିଲେ।
ସେଇ ଦିନଠାରୁ 2023ରୁ 2025 ପର୍ଯ୍ୟନ୍ତ ଆପଣ ଲିଭିଂ?
ଆଉ ସେଇ ଦିନଠୁ ଆମର ମାନେ ଯେମିତି ଲିଭିନ୍ କ'ଣ ସାର୍, ସ୍ୱାମୀ ସ୍ତ୍ରୀ ଭଳିଆ ତ ରହିଛୁ। ଆଉ ହଁ, ସିଏ ମତେ ଅଲଗା ନେଇକି ରଖିନାହାନ୍ତି ସତ, କିନ୍ତୁ ଆମ ଘରକୁ ଆସିକି ରୁହନ୍ତି, ସେଇଠି ରିଲେସନ ଇଏ କରନ୍ତି, ନହେତ ଯେତେବେଳେ ଯଦି ସୁବିଧା ହୁଏନି ରୁମକୁ ନେଇକି ଯାଆନ୍ତି।
ଆପଣ କହୁଛନ୍ତି ଯେ ଆପଣ ଏଇ ମେ 12 ତାରିଖରେ ବିବାହ କରିଥିଲେ। ଆପଣ ବିବାହ ପରେ ଆପଣ ତାଙ୍କୁ କହିଥିବେ ଯେ ମତେ ଘରକୁ ନିଅନ୍ତୁ।
ହଁ, ମତେ ଘରୁ ମୁଁ ଯୋଉ ଏବେ ଯୋଉ ବିବାହ ପରେ ମୁଁ ଯେତେବେଳେ କହିଲି, ସେ କହିଲେ ପଇସା ସମସ୍ୟା ଚାଲିଛି ଆମର, ଟିକେ ଜାଗା ବାଡ଼ି ସମସ୍ୟା ଚାଲିଛି, ତ ମତେ କିଛି ଟାଇମ୍ ଦେ, ମାସେ 2 ମାସ ଟାଇମ୍ ଦେ, ଏମିତି କ'ଣ ତୁ ଯଦି ମତେ ବୁଝିବୁନି ଆଉ କିଏ ବୁଝିବ? ମୁଁ କହିଲି ଯଦି ମୁଁ ଟାଇମ୍ ଦେଇକି କ'ଣ ଭୁଲ କରୁଛି, ତମେ ଆଉ କିଛି କରିବା ପ୍ଲାନରେ ନାହ ତ? ମୋର ସିକ୍ସ ସେନ୍ସ ମୁଁ ଜାଣିଛି ଟିକେ ହେଲା କହିବାରୁ।
ଆପଣଙ୍କୁ ଟିକେ ଡାଉଟ୍?
ହଁ, ଡାଉଟ୍ ହଉଥିଲା, ଆଉ କିଛି ମାନେ ସେମିତି କିଛି କରୁନ ତ? ନା ନା, ପାଗଳ କି ବାୟା ହେଇଯାଉଛୁ ତୁ ପରା ମୋର ୱାଇଫ, ଆଉ ମୁଁ ତୋତେ ମ୍ୟାରେଜ କରିସାରିଲିଣି, ଆଉ ଏମିତି କ'ଣ ହଉଛୁ? ସବୁ ମେସେଜ।
ଘଟଣା ପାଇଁ ଆପଣଙ୍କର ଡାଉଟ୍ ହେଲା, ଆପଣ ସେ ଯୁବକ ଉପରେ ଡାଉଟ୍ କରୁଥିଲେ ଯେ ଇଏ ମତେ ଧୋକା ଦବ ବୋଲି ଲାଗୁଛି?
ସେମିତି ତ ଧୋକା ଦେବା କଥା କେବେ ଆରମ୍ଭ ହେଇନଥିଲା। ଯେତେବେଳେ ତାଙ୍କ ଘର ଲୋକଙ୍କୁ ମୋର ଫଟୋ ଦେଖେଇଲେ ମ୍ୟାରେଜ କରିବା ପାଇଁ, ତାଙ୍କ ଘର ଲୋକ ମାନେ ସବୁ ଜାଣିଛନ୍ତି ମୋ ବିଷୟରେ, ତାଙ୍କ ଘର ଲୋକ ରାଜି ହେଲେନି। ଏ କଥା ସେ ନିଜେ ବି ମତେ ଖୋଲିକି କହିନଥିଲେ। କିନ୍ତୁ ମୁଁ ଯୋଉ ତାଙ୍କ ଭଉଣୀ, ତାଙ୍କ ଫୋନରେ ତାଙ୍କ ଭଉଣୀଙ୍କ ହ୍ୱାଟ୍ସଅପ୍ ଚେକ୍ କଲି, କୋଉ କୋଉ ଫଟୋ ଛାଡ଼ିଥିଲ ଦେଖିବି ବୋଲି। ସେଥିରେ ମୁଁ ଫଟୋ ମାନେ ଫଟୋ ଦେଖିବା ଇଏରେ ମେସେଜ ଗୁଡ଼ାକ ପଢ଼ିଦେଲି ଯେ ତା ଭଉଣୀ ଲେଖିଛି ଯେ ଆଉ ନା ତାକୁ ଘରେ ଆମେ ଆକ୍ସେପ୍ଟ କରିବୁନୁ, ଇଏ କରିବୁନୁ। ସେଇ ଦିନଠୁ ସେ ମୋଠୁ ପୁରା ଏଇ 2 ମାସ ଭିତରେ ମୋଠୁ ପୁରା ସାଇଡ୍ ହେବା ପାଇଁ ଚାହିଁଲେ।
ଆପଣ କେମିତି ଜାଣିଲେ ମ୍ୟାଡାମ?
ଶୁଣନ୍ତୁ, ତାଙ୍କ ମା ବି, ତାଙ୍କ ମାଙ୍କ ସହିତ ମୁଁ ଯେତେବେଳେ ଗାଁରେ ଥିଲି, ତାଙ୍କ ମାଙ୍କ ସହିତ ବି ସେ ମୋତେ କଥା କରେଇଛନ୍ତି, କିନ୍ତୁ ଏବେ ଓହରି ଯାଉଛନ୍ତି ଯେ ମୁଁ କଥା ହେଇନି ବୋଲି। ଆଉ ତାଙ୍କ ବାପା ଭାଇ ବି ସବୁ ମୋତେ ଦେଖିଛନ୍ତି, ତାଙ୍କର ଅଲ୍ ଫ୍ୟାମିଲି ଜାଣିଛନ୍ତି ମୋ ବିଷୟରେ, କିନ୍ତୁ ସେ ମୋତେ ଆକ୍ସେପ୍ଟ କରିବେନି ବୋଲି ମନା କଲେ।
ମ୍ୟାଡାମ, ଆପଣ କେମିତି ଜାଣିଲେ ସେ ଯୁବକ ଏଇ 12 22 ତାରିଖ ଦିନ ବିବାହ କରିଛନ୍ତି? ଆପଣଙ୍କୁ ମେ 12 ତାରିଖରେ ବିବାହ କଲେ, 5 ତାରିଖରେ, ମେ 5 ତାରିଖରେ ଆପଣ କୋର୍ଟରେ ଆବେଦନ କରିଛନ୍ତି କୋର୍ଟ ମ୍ୟାରେଜ ପାଇଁ, କିନ୍ତୁ 22 ତାରିଖ ଦିନ ସିଏ ବିବାହ କରିଛନ୍ତି ବୋଲି ଆପଣ ଜାଣିଲେ କେମିତି?
ସାର୍, ବର୍ତ୍ତମାନ କ'ଣ ହେଲା, ସେ ଯୋଉ ମ୍ୟାରେଜ ପରେ ଟିକେ ଟିକେ ଭଲରେ କଥା ଆରମ୍ଭ କଲେ, ତ ମୁଁ ବି ଭଲସେ କଥା ହେଲି। ଭଲସେ କଥା ହେଲା ଭିତରେ ମୁଁ ବି ଆଉ ଏତେ ତାଙ୍କୁ କହିଲି ଡ୍ୟୁଟିରେ ବିଜି ରହୁଛନ୍ତି, ମୁଁ ଏତେ ସେତେ ତାଙ୍କୁ କିଛି ପଚାରିବିନି, ତ ମୁଁ କାହିଁକି ଏତେ ମାନେ ଷ୍ଟ୍ରେସ୍ ଦେବି ବୋଲି ମୁଁ ବି ଏତେ ଆଉ ଡିଷ୍ଟର୍ବ କରେନି। କେତେବେଳେ କେମିତି ମେସେଜ କରେ, ଆଉ ସେଥିରେ ସିଏ ମୁଁ ଯଦି ମେସେଜ କରିବି ରିପ୍ଲାଏ ଦେବେନି। ମୁଁ ପଚାରିବି ଯେ କୁଆଡ଼େ ବିଜି, କ'ଣ ଏତେ ରିପ୍ଲାଏ ଦଉନ ବୋଲି କହିଲେ କାମରେ ବହୁତ ପ୍ରେସର, ବହୁତ ପ୍ରେସର। ମୁଁ ସେଥିପାଇଁ ବି ଆଉ କଲିନି, ହଁ ଚାଲ ରିଲେସନଟାକୁ ଟିକେ ଟାଇମ୍ ଦେବା। ସେଇଆ ଭାବେ ଦେଖିଲା ବେଳକୁ ସିଏ ମୋତେ ପୁରା ଇଗ୍ନୋର କରି ଚାଲିଲେ। ପୁରା କଲ୍ ଦେଖିବେ, ଶହେ ଶହେ ଥର କଲ୍ କରିଛି। ଦେନ୍ ସେ କାଲି ରିସିଭ୍ ନ କରିବାରୁ ମାନେ ବହୁତ କଲ୍ରେ ବି ବହୁତ ଶୋଧିଛି ମୋତେ। ହେଲେ ବି କହୁଛନ୍ତି ଗୋଟେ ସ୍ୱାମୀକୁ ଏମିତି ଶୋଧୁଛୁ, ତୋତେ ଭଲ ଲାଗୁଛି?
ଆପଣ ତାଙ୍କ ଘରଠି କାଲି ଯାଇଥିଲେ?
ହଁ, ମୁଁ ଯାଇଥିଲି, ବି କରିଛି ରାତିରେ।
ଆପଣ ଘରଠି ଗଲା ପରେ କଣ ଦେଖିଲେ ସେଠି?
ଘରକୁ ଗଲା ପରେ ଦେଖିଲି କାନ୍ଥରେ ଲେଖା ହେଇଛି ବାଲାଜୀ ୱେଡ୍ସ ବିଜୟଲକ୍ଷ୍ମୀ।
ଆପଣ ସେଠୁ ଜାଣିଥିଲେ?
ସେଇଠୁ ଜାଣିଦେଲି। ମୁଁ କହିଲି ତାଙ୍କ ଘରେ ତ ଆଉ କିଏ ନାହିଁ। ତାପରେ ସାଙ୍ଗେ ସାଙ୍ଗେ ମୁଁ ଆସିବା ପରେ କିଛି ଟାଇମ୍ ମାନେ ମୁଁ ଇଏ କଲି, ତାଙ୍କ ଭାଇ ବାହାରେ ହାତ ଧୋଉଥିଲେ, ବଡ଼ ଭାଇ। ମୁଁ ତାଙ୍କୁ ଗଲି ଆଉ ମୁଁ କହିଲି ଭାଇ, ବାଲାଜୀ ଅଛନ୍ତି? କହିବାରୁ ନାହାନ୍ତି ବୋଲି। ମୁଁ କହିଲି କୁଆଡ଼େ ଯାଇଛନ୍ତି? ଜାଣିନି ବୋଲି କହିଲେ, ଘରୁ ପଳେଇଲେ। ମୁଁ କହିଲି ତ ମାଆଙ୍କୁ ଟିକେ କହିଦିଅ ବୋଲି କହିବାରୁ ସେ ଯାଇକି ମାଆଙ୍କୁ କହିଦେଲେ। ମାଆଙ୍କୁ ଡାକିବାରୁ ତାଙ୍କ ମା ଆଉ ସାନ ଭଉଣୀ ଆସିଲେ। ତାଙ୍କ ମା କିଛି କହିନାହାନ୍ତି, ତାଙ୍କ ସାନ ଭଉଣୀ ମୋତେ କହୁଛନ୍ତି ଆଉ କ'ଣ ହେଲା? ମୁଁ କହିଲି ବାଲାଜୀ ନାହାନ୍ତି କି? ନାଇଁ ନାହାନ୍ତି। କୁଆଡ଼େ ଯାଇଛନ୍ତି? ଆମେ ଜାଣିନୁ, ଡ୍ୟୁଟି ବୋଲି କହିଲେ। ମୁଁ କହିଲି ଶନିବାର ରବିବାର ତାଙ୍କର ଛୁଟି ରୁହେ, ମୁଁ ଜାଣିଛି ସେ ଡ୍ୟୁଟି ନାହାନ୍ତି, ଆଉ କଲ୍ ରିସିଭ୍ କରୁନାହାନ୍ତି, ମେସେଜ ରିପ୍ଲାଏ ଦେଉନାହାନ୍ତି, ମୁଁ ସେଥିପାଇଁ ବାଧ୍ୟ ହେଇକି ଆସିଲି। ଆଉ ତ ଆପଣଙ୍କ ନମ୍ବରଟା ବି ଦିଅନ୍ତୁ। ନା, ଆମେ ଜାଣିନୁ। ମୁଁ କହିଲି ଆପଣଙ୍କ ନମ୍ବରଟା ହେଲେ ଦିଅନ୍ତୁ, ସେ ଆସିବେ ନ ଆସିବେ ମୁଁ ଆପଣଙ୍କୁ ପଚାରିବି, କଲ୍ କରିକି ହେଲେ ଟିକେ ବୁଝି ନେବି। କହିଲେ ନାଇଁ ନା, ଘର ତ ଦେଖିଛ, ଆଉ ନମ୍ବର କ'ଣ କରିବ ବୋଲି ସେ ମୋତେ ମାନେ।
ବାଲାଜୀ ସହିତ କାଲି ଦେଖା ହେଇଛନ୍ତି?
କାଲି ଦେଖା ହେଇନି ସାର୍।
ଆପଣ ସେ ତାଙ୍କ ପତ୍ନୀକୁ ଦେଖିଛନ୍ତି?
ନାଇଁ, ଦେଖିନି ସାର୍।
କେମିତି ତାହେଲେ ଜାଣିଲେ?
ସେ ହଁ, ବିବାହର କିଛି ପ୍ରମାଣ ପାଇଛି, ଫଟୋ ଗୁଡାକ ପାଇଛି।
ବିବାହର କିଛି?
ହଁ, ଫଟୋ।
ଆପଣ ବାଲାଜୀକୁ ଆପଣ ଯେତେବେଳେ
ପାଇଛି, ଆଉ ସେଇଥିରେ ଯୋଉ ପୋଷ୍ଟର ମାନେ ତାଙ୍କର ଯୋଉ ୱାଲରେ ଯୋଉ ଲେଖା ହେଇଛି ସେଇ ଜିନିଷଟା ଅଛି।
ମ୍ୟାଡାମ, ଆପଣ ଯେତେବେଳେ ଏ କଥା ଜାଣିଲେ, ଆପଣ ବାଲାଜୀଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି?
ବହୁତ ଥର କଣ୍ଟାକ୍ଟ ଅଛି।
ସେ କିନ୍ତୁ ରିପ୍ଲାଏ
ଆଜି ବି ସକାଳେ ବି ମୁଁ କରିଛି। ଦେଖନ୍ତୁ, ଆଜି ସକାଳେ କେତେ ଥର କଲ୍ କରିଛି।
ସେ ଉଠଉନି ଫୋନ?
ଏ ଦେଖନ୍ତୁ, ଆଜି ସକାଳେ ଦେଖନ୍ତୁ, 7:48, 7:44, 43।
କୌଣସି କଲ୍ ଉଠଉନି?
4:15, 4:14, ମାନେ 4:14 ମାନେ ମୁଁ ପୁରା ମତେ ନିଦ ହଉନି ସାର୍, ମତେ ପୁରା ମେଣ୍ଟାଲ ପେସେଣ୍ଟ ବନେଇ ଦେଲାଣି ସେ।
ରାତି ସାରା ଆପଣ ଫୋନ କରୁଛନ୍ତି? ମ୍ୟାଡାମ, ଆପଣ ବର୍ତ୍ତମାନ ଯେହେତୁ 2 ବର୍ଷ 2.5 ବର୍ଷର ଭଲ ପାଇବା, ବର୍ତ୍ତମାନ ଆପଣ ଜାଣିଲେଣି ସେ କୋଉଠି ଗୋଟେ ବିବାହ କରିଯାଇଛି, ଯେ ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ସାର୍, ମୁଁ ମୋର ସିଏ ଗୋଟେ ଛାଡ଼ି 10ଟା ବି ବିବାହ କରନ୍ତୁ, ମତେ ମୁଁ ପ୍ରଥମ ୱାଇଫ, ଲିଗାଲ ୱାଇଫ ଥାଇକି ସେ ଅନ୍ୟତ୍ର କେମିତି ମ୍ୟାରେଜ କରିପାରିବେ?
ଚାହୁଁଛନ୍ତି ଆପଣ ବାଲାଜୀ ସହିତ ରହିବେ?
ମୁଁ ତାଙ୍କ ସହିତ ରହିବି।
ଏନି ହାଉ ରହିବି। କାହିଁକି ନା ସାର୍, ତାଙ୍କ ପାଇଁ ବୋଲି ମୋ ଇଜ୍ଜତ ଗଲା, ମୋର ମାନ ମହତ୍ଵ ସବୁ। ଏବେ ଲୋକ ମତେ ଯଦି ମୁଁ ଯଦି ତାଙ୍କୁ ଛାଡ଼ିବି, ଲୋକ ମତେ କ୍ୟାରେକ୍ଟରଲେସ୍ ନଜରରେ ଦେଖିବେ। ମୁଁ ସେଇ ସବୁ ଇଜ୍ଜତ ମୁଁ ହରେଇ ପାରିବିନି ସାର୍, ମରିବା ପସନ୍ଦ।
କିଛି ଦରକାର ନାହିଁ?
ମୋର କିଛି ଦରକାର ନାହିଁ। ମତେ ନାଇଁ, ସ୍ୱାମୀ ଦରକାର, ପରିଚୟ ବି ଦରକାର, ସ୍ୱାମୀ ବି ଦରକାର ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯୁବତୀଙ୍କ ପ୍ରତିକ୍ରିୟା ଯେ ଆଜି ସାବିତ୍ରୀ ବ୍ରତରେ ଆଜି ସାବିତ୍ରୀ ମାଗୁଛି ନ୍ୟାୟ, କହୁଛି ମୋତେ କେବଳ ସ୍ୱାମୀର ପରିଚୟ ନୁହେଁ, ସ୍ୱାମୀ ଦରକାର। କାହିଁକି ଦୀର୍ଘ 2.5 ବର୍ଷ ଧରି ସେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି, ମନ୍ଦିରରେ ବିବାହ କରିଛନ୍ତି, କୋର୍ଟରେ ମ୍ୟାରେଜ ପାଇଁ ଆବେଦନ କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ଗୋଟେ ଅନ୍ୟତ୍ର ଲୁଚିକି ବିବାହ କରିଛନ୍ତି। କିନ୍ତୁ ଯୁବତୀ ଜଣକ ଟଙ୍କା ପଇସା କିଛି ଚାହୁଁନାହାନ୍ତି। ସିଏ ଚାହୁଁଛନ୍ତି ଯେ ତାଙ୍କୁ ଦୀର୍ଘ 2.5 ବର୍ଷ ଧରି ଭଲ ପାଉଥିବା ବାଲାଜୀ ତାଙ୍କର ସ୍ୱାମୀ ଭାବରେ ସିଏ ପରିଚୟ ପାଇବେ। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।